ବିଜେପିର ଉତ୍ତର ଓଡ଼ିଶା ମିଶନ ଆଜି ବାରିପଦାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ। କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳର ହେଭିୱେଟ୍ ନେତାଙ୍କ ସହ 30 ଜିଲ୍ଲାର ସଭାପତି ବୈଠକରେ ସାମିଲ ହୋଇଛନ୍ତି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦଳକୁ କିଭଳି ତୃଣମୂଳ ସ୍ତରରେ ମଜବୁତ କରାଯିବ ସେ ନେଇ କାର୍ଯ୍ୟକାରିଣୀରେ ଆଲୋଚନା କରାଯିବ।
ଏ ପ୍ରସ୍ତାବକୁ ସେ ରଖିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଜାଣିବାକୁ ଚାହିଁବୁ ବାରିପଦାରେ ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ ଏବଂ କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଣ ରହିଛି କାର୍ଯ୍ୟକାରିଣୀ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଏ ଯୋଉ କାର୍ଯ୍ୟକାରିଣୀ ବୈଠକ ଆଜି ସେକେଣ୍ଡ ଦିନ 10:30ଟାରୁ ଆରମ୍ଭ ହେଇଛି। ତ ଏଥିରେ ଆମର ଧର୍ମେନ୍ଦ୍ର ପ୍ରଧାନ, ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଉ କୁହାଯାଉଥିଲା ଜୁଏଲ ଓରାମଙ୍କର ଯୋଗ ଦେବାର ଏଠି ଥିଲା, ବର୍ତ୍ତମାନ ସୁଦ୍ଧା ଜୁଏଲ ଓରାମ ଆସି ପହଞ୍ଚି ନାହାନ୍ତି। ତ ସେ କାହିଁକି ପହଞ୍ଚି ନାହାନ୍ତି, କଣ ପାଇଁ ପହଞ୍ଚି ନାହାନ୍ତି, କଣ ଅସୁବିଧା ହେଇଛି, ଏ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଦଳ ପକ୍ଷରୁ କୁହାଯାଉଛି ଯେ କିଛି ସମୟ ମଧ୍ୟରେ ଜୁଏଲ ଓରାମ ଆସି ପହଞ୍ଚିବେ। ତେବେ ଯୋଉ କୁହାଯାଉଛି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଏଥିରେ ଅନୁପସ୍ଥିତ ଅଛନ୍ତି, ତ ସେ ସମ୍ପର୍କରେ ଯୋଉ ଆମ ପାଖରେ ସୂଚନା ମିଳିଥିଲା, ଦିଲ୍ଲୀପ ରାୟ ଯିଏକି ଅସୁସ୍ଥ ଥିବାରୁ ସେ ଏଇ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଅଛନ୍ତି। ଆଉ ଯୋଉ ବିଜୟ ମହାପାତ୍ର କୁହାଯାଉଛି ସେ ଦିଲ୍ଲୀ ଗସ୍ତ ଥିବା ହେତୁ ପ୍ରୋଗ୍ରାମରେ ଅନୁପସ୍ଥିତ ଅଛନ୍ତି।
ତେବେ ଦୋଳଗୋବିନ୍ଦ, ଜାଣିବାକୁ ଚାହିଁବୁ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, ରଣନୀତି କରାଯାଉଛି, ଆଉ କଣ ରହିଛି ଅଧିକ ସୂଚନା ଏହି କାର୍ଯ୍ୟକାରିଣୀ ନେଇ?
ହଁ, ଦେଖନ୍ତୁ, ଯୋଉ ଆମ ପାଖରେ ଯୋଉ ସୂଚନା ଅଛି, ଯୋଉ ଦଳ ଆଗକୁ କେମିତି ତୃଣମୂଳ ସ୍ତରରେ କେମିତି କାର୍ଯ୍ୟ କରିବ, ବୋଥ ଟୁ ବୋଥ ଯାଇ କେମିତି ଲୋକମାନଙ୍କ ସହିତ ମିଶିବ, ଲୋକମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖର ସାଥୀ ହୋଇ ତାଙ୍କର ସବୁ ମୌଳିକ ଜିନିଷକୁ ସବୁ କେମିତି ତାଙ୍କ ପାଖରେ ସୁବିଧାରେ ପହଞ୍ଚେଇ ପାରିବ, ସେ ନେଇ ଦଳ ବ୍ୟସ୍ତ ଅଛି ଏବଂ ସେ ନେଇ ଆଲୋଚନା ମଧ୍ୟ ଚାଲିଛି। ତ ଏବେ ଆଉ ଗୋଟେ ଜିନିଷ ମୁଁ କହି ରଖିବି, ଯେହେତୁ କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗ ଦେଇଛନ୍ତି, ତ ସେ କଣ ନୂଆ କୌଶଳ ଦଳ ପାଇଁ ଦଉଛନ୍ତି, କଣ ସେଇଟା ଆପଣ ଦେଖିବା ବାକି ରହିଛି।
ତେବେ ଦୋଳଗୋବିନ୍ଦ, ବିଜେପି ତରଫରୁ 2019କୁ ଟାର୍ଗେଟ କରାଯାଇଛି କି ଆଉ କିଛି ନୂଆ ମିଶନ ଭିଜନ ଏହି କାର୍ଯ୍ୟକାରିଣୀରେ ପ୍ରସ୍ତୁତ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 2019କୁ ନେଇ ଲକ୍ଷ୍ୟ ରଖି ବିଜେପି ଆଜି ଏଇ ଯୋଉ କାର୍ଯ୍ୟକାରିଣୀ ବୈଠକରେ ମୂଳ ମନ୍ତ୍ର ହଉଛି 2019ର ଯୋଉ ଇଲେକ୍ସନକୁ ଆଖି ଆଗରେ ରଖିଛି। ତ ତେଣୁ ଯୋଉ ଓଡିଶାରେ 2019ରେ ନିଶ୍ଚିତ ଭାବରେ ବିଜେପି ତାର ପ୍ରତିକାର ଜାହିର କରିବ ଏବଂ ସଫଳତା ହାସଲ କରିବ ବୋଲି ଯୋଉ ଆମ ପାଖରେ ଯୋଉ ସୂଚନା ମିଳୁଛି। ତ ଦେଖନ୍ତୁ, ଗୋଟେ ଜିନିଷ କହିବା ପାଇଁ ମୁଁ ଚାହିଁବି, ଯୋଉ ବିଜେଡି ସରକାର ଯୋଉ 17 ବର୍ଷ କାଳ ଯୋଉ ଶାସନ ରହି ଯୋଉଭଳି ଭାବରେ ଓଡିଶାର ଯୋଉଭଳି ଭାବରେ ଆମର ହବା କଥା, ଯୋଉ ଉନ୍ନତି ହବା କଥା, ସେଇ କ୍ଷେତ୍ରରେ ବହୁତ କମ ରହିଛି। ବିଜେପି ଦଳର କହିବା କଥା ଯେ ସେଇ ଯେତିକି ଉନ୍ନତି କରିବା କଥା ଓଡିଶା ଆଜି ପଛରେ ପଡିଛି। ତ ସେଇ ସମ୍ପର୍କରେ ଆଜି ମୋଦିଜୀଙ୍କର ଯୋଉ ନାରା ରହିଛି ଓଡିଶାକୁ ଏକ ବିଶିଷ୍ଟ ରାଜ୍ୟ କରିବ ବୋଲି, ସେ ନେଇ ମଧ୍ୟ ଆଲୋଚନା ଜାରି ରହିବ।
ତେବେ ଦୋଳଗୋବିନ୍ଦ, ବୈଠକରେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, କଣ ରହିଛି ସେ ସମ୍ପର୍କିତ ଅଧିକ ସୂଚନା?
ହଁ, ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ତାଙ୍କର ମୂଳ ମନ୍ତ୍ର ରହିବ କେମିତି ଦଳ ଆଗକୁ ଯିବ, କେମିତି ସେ ଡୋର ଟୁ ଡୋର ପହଞ୍ଚି ସମସ୍ତଙ୍କର ସୁଖ ଦୁଃଖର ସାଥୀ ହବ, ଆଉ କଣ ରହିବ ତାଙ୍କର ରଣକୌଶଳ, ସେ ମଧ୍ୟ ଆଜି ମନ୍ତ୍ର ଦେବେ ଆମର ଧର୍ମେନ୍ଦ୍ର ପ୍ରଧାନ।
ତେବେ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ଦୋଳଗୋବିନ୍ଦ ବାରିକ, ଯେ ଅଧିକ ସୂଚନା ଦେଉଥିଲେ ବିଜେପିର ମିଶନ ଉତ୍ତର ଓଡ଼ିଶା। ତେବେ ଆଜି ବାରିପଦାରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ ଏବଂ କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ପ୍ରସ୍ତାବକୁ ସେ ରଖିବେ
ଦଳର ହେଭିୱେଟ୍ ନେତାଙ୍କ ସହ 30 ଜିଲ୍ଲାର ସଭାପତି ବୈଠକରେ ସାମିଲ ହୋଇଛନ୍ତି।
ଯେ ନବୀନ ସରକାର।